Hello dear students, welcome to Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ଗତ ଭିଡ଼ିଓ ମାନଙ୍କରେ ବାରମ୍ବାର କମେଣ୍ଟ ବକ୍ସରେ ଲେଖିଛ, ସାର୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ପରଫେକ୍ଟ ଉପରେ ଆପଣଙ୍କ ଟ୍ରିକ୍ ଅନୁଯାୟୀ ଗୋଟିଏ ଭିଡ଼ିଓ ବନାନ୍ତୁ। ଆଉ ଆପଣଙ୍କ ଟ୍ରିକ୍ ଦ୍ୱାରା ଆମେ ବହୁତ ଭଲ ଭାବରେ ବୁଝିପାରୁଛୁ ଆଉ ଅତି ଇଜିରେ ଆମର ଛୋଟ ଛୋଟ କୁନି କୁନି ଦ୍ୱିତୀୟ ତୃତୀୟ ଶ୍ରେଣୀର ପିଲାମାନେ ବି ଟେନ୍ସ ଜାଣିପାରୁଛନ୍ତି। ତ ସେଇଥିପାଇଁ ତୁମମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଇ ମୁଁ ଆଜି ଭିଡ଼ିଓ ପ୍ରସ୍ତୁତ କରିଛି। ତ ସେଇଥିପାଇଁ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆଜିର ଏଇ ଛୋଟ ଭିଡ଼ିଓକୁ ଟୋଟାଲ ସ୍କିପ୍ କରିବ ନାହିଁ। ଯେହେତୁ ତୁମେମାନେ ତ ଅନେକ ଏଣ୍ଟରଟେନମେଣ୍ଟ ମଜା ମଜଲିସ ଭିଡ଼ିଓ ଦେଖି ସାରିଲଣି, କିନ୍ତୁ ଯେତେବେଳେ ତୁମେ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଓପେନ୍ କରୁଛ, ସେଇଟା ହେଉଛି ତୁମମାନଙ୍କ ପାଇଁ ଗୋଟେ ଭବିଷ୍ୟତର ସ୍ରୋତ। ଆକୁ କେବେ ବି ସ୍କିପ୍ କରିବ ନାହିଁ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏକା ଥରକେ ଯାହା ଶିଖେଇ ଦିଆଗଲା ଥରରେ ଜାଣିଯାଅ। ଯେହେତୁ ବାରମ୍ବାର ଯଦି ତୁମେ ଜାଣିବା ପାଇଁ କିମ୍ବା ସ୍କିପ୍ କରି ଦେଖିବ, ଆଉ ଗୋଟେ ଦିନ ପୁଣି ଦେଖିବାକୁ ପଡ଼ିବ, ତୁମ ପାଇଁ ସମୟ ନଥିବ। ଥରକେ ଜାଣିବାକୁ ଚେଷ୍ଟା କର। ଚାଲ, ଆଜିର ଟ୍ରିକ୍ ହେଉଛି present progressive perfect, past progressive perfect. Okay, let's start now. ଆସି ଅଛୁ। ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଲକ୍ଷ୍ୟ କର, ସର୍ଟକଟ୍ ଭାବରେ କମ୍ ସମୟ ଭିତରେ ଟେନ୍ସ କ୍ଲିୟର କରିବା ପାଇଁ ବୁଝ। ମୁଁ ଯାଉଅଛି, ତାହେଲେ ତୁମେ ଷ୍ଟାର୍ଟିଂରେ କ'ଣ କରିବ? ମୁଁକୁ କ'ଣ ଲେଖାଯିବ? ଆଇ ବୋଲି ଆଖି ବୁଜିକି ଲେଖିଦିଅ ମୁଁକୁ I. Okay, ତ ତାପରେ ମୁଁ ଏଠି କ'ଣ ଲେଖିବି ଜାଣିବା ପାଇଁ ହେଲେ ବାକ୍ୟ ଶେଷକୁ ଦେଖ। 2 ନମ୍ବର, ଇଏ ହେଲା 2, ଇଏ ହେଲା 1। ଓକେ, ଇଏ 2। 2 ନମ୍ବରରେ ଆକୁ ଦେଖିବ ଅଛି, ତାହେଲେ ନିଶ୍ଚିତ ତୁମେ କ୍ଲିୟର ହେଇଯିବ ଇଏ ପ୍ରେଜେଣ୍ଟ ଟେନ୍ସ ବୋଲି। ଓକେ, ତ ଏଠି ଆମେ ଅକ୍ସିଲାରୀ ଭର୍ବ ଜାଣିବା ପାଇଁ ଅଛି ଗୋଟେ ଖୋରାକ ପାଇଗଲେ, ତାପରେ ଏଠି କ'ଣ ଲେଖିବା? ଅଛି କହିଲେ ତ is, am, are, have, has। ତ ଏଇମାନଙ୍କ ଭିତରୁ କାହାକୁ ଲେଖିବା ଜାଣିବା ପାଇଁ ହେଲେ ଏଠିକୁ ଯିବା। ଯାଉ ନା ଯାଇ, ଖେଳୁ ନା ଖେଳି, ଧରି ନା ଧରୁ, ନା ଆସୁ ନା ଆସି, ଏହିଭଳି ଦେଖିବାକୁ ପଡ଼ିବ। ଏଠି ଯାଉ ଉ ହେଇଯାଇଛି, ତ ନିଶ୍ଚିତ ଏଠି ଆମେ ଜାଣିଯିବା ଆମ୍ ଲଗେଇବା ବୋଲି, ଉ ହେଇଥିଲେ। ତ ତାପରେ କ'ଣ କରିବା? ପୁଣି ଏଇଠିକି ଲକ୍ଷ୍ୟ କରିବା କ'ଣ? ଯିବାକୁ କ'ଣ କହନ୍ତି? ଗୋ। ଓକେ, ତ ଗୋ ହେଲା ପରେ ଏଠି କ'ଣ ଗନ୍ କରିବା ନା ଗୋଇଂ କରିବା ଜାଣିବା ପାଇଁ ହେଲେ ଏଠିକି ଯିବା ଆମେ। ଯାଉ ଉ ହେଇଛି, ତେଣୁକରି ଏଠି ଉ ହେଇଥିବାରୁ ING ଲଗେଇଦେବା। କ୍ଲିଅର? ଏପଟକୁ ଆସିବା, ଆକୁ ଆଧାର କରି ଏପଟକୁ। ମୁଁ ପାଇଁ ଆଇ ଅଛି, ଜାଣିଗଲି ପ୍ରେଜେଣ୍ଟ ଟେନ୍ସ ବୋଲି। ଯାଇ ହେଇଛି, ତାହେଲେ ମୁଁ ହେଲେ ଯାଇ ହେଇଥିଲେ କ'ଣ ହବ? ଆମ୍ ହବ। ଆମ୍ ହବ ନା ହାଭ୍ ହବ? ଇ ହେଇଛି, ତେଣୁକରି have. Okay, ତ ତାପରେ ମେନ୍ ଭର୍ବ କ'ଣ ହବ? ଯିବାଟାକୁ କ'ଣ କହିବେ? ଗୋ କହିବେ, ନାଇଁ କି? ଗୋ ଲେଖିଦେଲେ। ତ ଏଠି ING ହବ କି ନାହିଁ ନା କ'ଣ ହବ ଜାଣିବା ପାଇଁ ହେଲେ କ'ଣ କରିବା? ଯାଇ ହେଇଛି, ଏଠି ଯାଉ ହେଇଥିଲା, ଏଠି ଯାଇ ହେଇଥିବାରୁ ଏଠି ING ହେବ ନାହିଁ। ଗୋ, ୱେଣ୍ଟ, ଗନ୍, ଥାର୍ଡ ଫର୍ମରେ ଗନ୍। କ୍ଲିୟର? ତ ଇଏ ତ ଗଲା ପ୍ରେଜେଣ୍ଟ ପରଫେକ୍ଟ, ଇଏ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଓକେ, ତ ବର୍ତ୍ତମାନ ଆକୁ ଟିକେ ଲକ୍ଷ୍ୟ କର। ସେ, ତାହେଲେ ଆଖି ବୁଜିକିରି ସେକୁ କ'ଣ କହନ୍ତି? ହି କହନ୍ତି, ଲେଖିଦେବା ହି। ଓକେ, ଯଦି ଇଏ ହେଲା ହି କ'ଣ? Singular subject. Okay, ଯଦି ସିଙ୍ଗୁଲାର ସବଜେକ୍ଟ ଏଠି ଅଛି ହି, ତାହେଲେ ବାକ୍ୟ ଶେଷରେ କ'ଣ ଅଛି? ଥିଲେ ଅଛି ନା ଥିବ ଅଛି ନା ବ ବା ବୁବେ ଅଛି? ଏଠି ଅଛି। ତ ବାକ୍ୟ ଶେଷରେ ଅଛି ଥିବାରୁ ଆମେ କ୍ଲିୟର ହେଇଗଲୁ ପ୍ରେଜେଣ୍ଟ ଟେନ୍ସ। ହେଲେ ଅଛିର ଅର୍ଥ କ'ଣ? Is, am, are, have, has ଅର୍ଥ ହେଉଛି ଅଛି। ତାହେଲେ is, ଆମ୍, ଆର୍ ଏବଂ have, has ମଧ୍ୟରୁ କାହାକୁ ଏଠି ରଖିବା ସେଇଟା ବି ଜାଣିବା ଦରକାର। ତ ସେଥିପାଇଁ ହେଲେ ଆମେ କାହାକୁ ଦେଖିବା? ତ ଆମେ ସେକେଣ୍ଡରେ ତ ଆକୁ ଦେଖିଲେ, ଫାର୍ଷ୍ଟରେ ଆକୁ ଦେଖିଲେ, ତ ଥାର୍ଡରେ ଆକୁ ଦେଖିବା ଯେ is, am, are, have, has ମଧ୍ୟରୁ କାହାକୁ ଲଗେଇବା। ତ ଏଠି ଖେଳୁ ଉ ହେଇଯାଇଛି, ଖେଳିବାରେ ଖେଳୁ ହେଇଯାଇଛି, ତାହେଲେ ନିଶ୍ଚିତ ହି ହେଲେ ଇଜ୍କୁ ଆମେ ଏଠି ଲଗେଇଦେବା। ଓକେ, ତାପରେ ଏଇଟା ହେଲା କ'ଣ ଥର୍ଡରେ। ପୁଣି ଥରେ ଆଉ ଥରେ ଫୋର୍ଥରେ କ'ଣ ଦେଖିବା? ଏଇଠି ମେନ୍ ଭର୍ବରେ କେମିତି ଦେବା? ମେନ୍ ଭର୍ବ କ'ଣ ଜାଣିବା ପାଇଁ ହେଲେ କ'ଣ? ଖେଳ, ଖେଳିବା କଥା କୁହାଯାଉଛି, ଖେଳୁ ମାନେ ପ୍ଲେ। ଫୋର୍ଥରେ ଖେଳିବା କଥା କୁହାଯାଇଛି, ଜାଣିଗଲେ। ତ ଖେଳୁ ହେଇଥିବାରୁ ଏଠି ଆମେ ଉ ହେଇଥିବାରୁ ପ୍ଲେରେ ING ଟିଏ ଯୋଡ଼ି ଦେବା, ପ୍ଲେଇଂ। କ୍ଲିୟର? ତ ସେମିତି ଏପଟେ ଯଦି ଆକୁ ଆଧାର କରି ଲକ୍ଷ୍ୟ କରିବା, ସେକୁ ହି ଲେଖିଦେବା।
କ୍ଲିଅର? ସାଙ୍ଗେ ସାଙ୍ଗେ ତ ଅଛି ନିଶ୍ଚିତ is, am, are, have, has ମଧ୍ୟରୁ ଗୋଟେ ଲାଗିବ। ହି ଯଦି ଅଛି ଖେଳି, ଇ ହେଇଥିବାରୁ ଏଠି ନିଶ୍ଚିତ ହାଜ୍କୁ ଆମେ ବ୍ୟବହାର କରିବା, ହି ହାଜ୍। ତ ଖେଳି କାହାକୁ? ଖେଳିବାକୁ ପ୍ଲେ ବୋଲି କୁହନ୍ତି, ପ୍ଲେ। ଓକେ, ଇ ହେଇଥିବାରୁ ଏଠି ପ୍ଲେର ଥାର୍ଡ ଫର୍ମ ପ୍ଲେଡ୍। କ୍ଲିଅର? ତ ଏଠିକି ଯିବା, ଆମ୍ଭେକୁ କ'ଣ କହିବା? We. Okay, ତ ଅଛୁ ହେଇଛି, is, am, are, have, has ମଧ୍ୟରୁ କାହାକୁ ବ୍ୟବହାର କରିବା? ତାହେଲେ ଆସୁ ହେଇଛି, ତ ସବଜେକ୍ଟ ଯଦି ପ୍ଲୁରାଲ ହେଇଛି ତାହେଲେ ଆସୁ ଉ ହେଇଥିବାରୁ ARE ଆର୍ କୁ ଲଗେଇଦେବା। ତାପରେ ଆସିବା କଥା କୁହାହେଇଛି, ତ ଆସିବାକୁ କ'ଣ କହନ୍ତି? କମ୍। ଓକେ, ତ ଉ ହେଇଥିବାରୁ ଏଠି ଆମେ କମ୍ର ଇଟା ଉଠେଇ ଦେଇକରି ING ଯୋଡ଼ି ଦେବା। ଓକେ, we are coming. ତ ସେମିତି ଏଇଠିକି ଯିବା, ଆମ୍ଭେ ଆସିଅଛୁ, ଆମ୍ଭେକୁ କ'ଣ କହିବା? We. Okay, ପୁଣି ଥରେ ତ ଆସିଅଛୁ, is, am, are, have, has ମଧ୍ୟରୁ କୋଉଟା ଲାଗିବ? ଅଛୁ ଅଛି, ତ ନିଶ୍ଚିତ ଆସ ଇ ହେଇଯାଇଛି। ତାହେଲେ ଉଇ ଯଦି କ'ଣ ଇଏ ହେଉଛି ପ୍ଲୁରାଲ ସବଜେକ୍ଟ, ତାହେଲେ ପ୍ଲୁରାଲ ସବଜେକ୍ଟରେ ଇ ଅଛୁ ହେଲେ କ'ଣ ହାଭ୍କୁ ଲଗେଇଥାଉ, we have. ତାହେଲେ ଆସିବା କ'ଣ କହନ୍ତି? କମ୍, ତ କମ୍ ଲେଖିଦେବା। ଓକେ, ତ ଆସିବାରେ କମ୍ର ଥାର୍ଡ ଫର୍ମ କ'ଣ? ଥାର୍ଡ ଫର୍ମ କମ୍ ଏକା। କ୍ଲିଅର? ବୁଝିପାରିଥିବ, ନିଶ୍ଚିତ ବୁଝିପାରିଥିବ। ଏତେ ସର୍ଟକଟ୍ରେ ଟେନ୍ସ ଜାଣିବା କଥା। ତ ପ୍ରିୟ ଛାତ୍ରଛାତ୍ରୀ, ଆମେମାନେ ଯେତେବେଳେ ଟେନ୍ସ ଜାଣିନଥାଉ, ଆମେ ଯଦି କୌଣସି ବ୍ୟକ୍ତିକୁ ଯଦି ଟେନ୍ସ ଶିଖିବାକୁ କହିଥାଉ, ସେମାନେ ଟ୍ରାଡିସନାଲ ଟ୍ରିକ୍ରେ ଆମକୁ କହିଥାନ୍ତି ଟେନ୍ସ ଶିଖିବା ପାଇଁ। କ'ଣ କହିଥାନ୍ତି? ପିଲାମାନେ, ଟେନ୍ସ ହେଉଛି ତିନି ପ୍ରକାର, present tense, past tense, future tense. ଆଉ ପ୍ରେଜେଣ୍ଟ ଟେନ୍ସକୁ ମଧ୍ୟ ଭାଗ କରାଯାଇଛି, କ'ଣ କ'ଣ? Present progressive, present perfect, present perfect progressive. ଏହିଭଳି ପୁଣି ଥରେ ପାଷ୍ଟ ଟେନ୍ସକୁ ମଧ୍ୟ ଆଉ ଭାଗ କରାଯାଇଛି, ତାପରେ ଫ୍ୟୁଚର ଟେନ୍ସକୁ ବି ଭାଗ କରାଯାଇଛି। ଏମିତି କହି କହି ବଡ଼ ବଡ଼ ଛାତ୍ରଛାତ୍ରୀମାନଙ୍କୁ ବୋର୍ କରିଦିଅନ୍ତି, ଆଉ ଛୋଟମାନେ ତ ଶୋଇପଡ଼ନ୍ତି। ଦୁଃଖର ବିଷୟ, ସେଇଥିପାଇଁ ଟେନ୍ସ ହେଇପାରୁନି। ଟେନ୍ସ ଯଦି ହେଉନାହିଁ, ଆମେ ନାକ ଯଦି ଏମିତି ଧରିବାକୁ କୁହାହେଉଛି, ଏମିତି ବଙ୍କେଇକି ମଧ୍ୟ ଧରିଲେ ନାକ ହିଁ ଧରିଲା ବୋଲି କୁହାଯିବ। ସେଇଥିପାଇଁ ଆମକୁ ଟେନ୍ସ ଯେଉଁ କୌଣସି ଉପାୟରେ ମଧ୍ୟ ଜାଣିବା ନିତାନ୍ତ ଜରୁରୀ। ଏହିଭଳି ଭାବରେ ଟେନ୍ସ ଜାଣିଗଲା ପରେ ଟେନ୍ସ ଅଟୋମେଟିକ୍ ଆମେ ଟେନ୍ସର କାଳ ସମୟ କ'ଣ ଆମେ ଭଲ ଭାବରେ ଜାଣିଯିବା। ଟେନ୍ସ ଟାଇମ୍ କ'ଣ ଭଲ ଭାବରେ କ୍ଲିୟର ହେଇଯିବ। ଯେହେତୁ ମୁଁ ଯାଉଅଛି ଯଦି ଅଛି, ସେ ଲେଖି ସାରିଲା ପରେ ସେ ଅଟୋମେଟିକ୍ ବୁଝିଯିବ ମୁଁ ଯାଉଅଛି, ଆକ୍ସନ୍ କରିବାକୁ ବି ପଡ଼ିବ ନାହିଁ, ଅଟୋମେଟିକ୍ ଜାଣିଯିବ। ମୁଁ ଯାଉଥିଲି ଯଦି କହିବ, ସେ ଯାଉଥିଲା, ଯାଉଅଛି ଯେଉଁ ଥିଲା ଆଉ ଯାଉନାହିଁ, ବର୍ତ୍ତମାନ ସେ ନ ଯାଇକି ବସିଛି, ତ ସେଥିପାଇଁ କହୁଛି ଯାଉଥିଲି। ତ ଛାଡ଼, ବର୍ତ୍ତମାନ କଥା ହେଲା ନାହିଁ। ବର୍ତ୍ତମାନ past progressive, past perfect, past tense ଉପରେ ନେଇକରି ଆଲୋଚନା କରିବା। ଚଲ ଆସିଥିଲୁ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର ଯେ ଅଛି, ଅଛୁ, ଅଛନ୍ତି କହିଲେ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି ଜାଣୁଥିଲୁ। ଅଛି, ଅଛୁ, ଅଛୁ ମାନେ ତାର କ'ଣ ଯେ is, am, are, have, ହାଜ୍କୁ ଅଛି, ଅଛୁ, ଅଛନ୍ତି ବୋଲି ଜାଣୁ। ସେମିତି ଥିଲା, ଥିଲୁ, ଥିଲେ ଆକୁ ପାଷ୍ଟ ଟେନ୍ସ ବୋଲି ଜାଣୁ। ତ ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଆକୁ ଟ୍ରାନ୍ସଲେଟ୍ କରିବାକୁ ଯାଉଛି। ଲକ୍ଷ୍ୟ କର, ମୁଁ ଯାଉଥିଲି, ମୁଁକୁ କ'ଣ ଲେଖିବି? ଆଇ ଲେଖିବି। ମୁଁକୁ ଆଇ ଲେଖିଲି ଏବଂ ବାକ୍ୟ ଶେଷକୁ ଲକ୍ଷ୍ୟ କଲି ଥିଲି ଅଛି। ତାହେଲେ ଯଦି ଥିଲି ଅଛି, ଥିଲିର ଅର୍ଥ କ'ଣ କ'ଣ? ୱାଜ୍, ୱେର୍, ହାଡ୍ କୁ ଆମେ ଥିଲି କହିଥାଉ। ତ ଏଠି ୱାଜ୍, ୱେର୍, ହାଡ୍ ମଧ୍ୟରୁ କାହାକୁ ଲଗେଇବି ମୁଁ କେମିତି ଜାଣିବି? ଅକ୍ଜିଲାରୀ ଭର୍ବ ବା ବି ଭର୍ବ। ତ ମୁଁ ଯାଉଥିଲିରେ ମୁଁ ପାଇଁ ଆଇ ଲେଖିଲି, ଥିଲି ପାଇଁ ଏଠି ୱାଜ୍, ୱେର୍, ହାଡ୍ ଭିତରୁ କାହାକୁ ଲଗେଇବି? ଯାଉକୁ ଦେଖିବି, ଯାଉ ହେଇଯାଇଛି। ଓକେ, ତ ନିଶ୍ଚିତ ତାହେଲେ ଆଇ ପାଖରେ ନିଶ୍ଚିତ ୱାଜ୍। କ୍ଲିଅର? ତାପରେ ଯିବାକୁ କ'ଣ କୁହନ୍ତି? ଗ। ତାପରେ ଉ ହେଇଥିବାରୁ ING। Clear? ସେମିତି ଏପଟକୁ ଯଦି ଲକ୍ଷ୍ୟ କରିବା, ମୁଁ ଯାଇ, ମୁଁ ପାଇଁ ତ ସିଧାସଳଖ ଆଖି ବୁଜିକି ଆଇ ଲେଖିଦେବି। ଥିଲି ହେଇଛି, ୱାଜ୍, ୱେର୍, ହାଡ୍ ଭିତରୁ କାହାକୁ ଲଗେଇବି ଜାଣିବା ପାଇଁ ହେଲେ ଯାଇ ଇ ଦେଖିଦେଲି, ତ ନିଶ୍ଚିତ ହାଡ୍କୁ ଲଗେଇବି। I had, ଯେହେତୁ ଆଇ ପାଖରେ ହାଡ୍ ହେବ, ଉଇ ପାଖରେ ବି ହାଡ୍ ହେବ। ଏଠି ସିଙ୍ଗୁଲାର ପ୍ଲୁରାଲ କିଛି ନାହିଁ, ତ ଆଖି ବୁଜିକି ଆଉ ସହଜ। I had. ଯିବାକୁ କ'ଣ କହନ୍ତି? ଗୋ। ତାହେଲେ ଇଏ ହେଲା ଇ ହେଇଥିବାରୁ ମୁଁ କ୍ଲିୟର ହେଇଗଲି, ଏଠି ଗୋରେ ଥାର୍ଡ ଫର୍ମ ଗନ୍ ୟୁଜ୍ ହେବ ବୋଲି।
ତ ଏହିଭଳି ଇ ଥିଲି, ଇ ଥିଲି, ଇ ଥିଲୁ ହେଇଥିଲେ ପୁରା କହିବାକୁ ପଡ଼ିବ ନାହିଁ, ପାଷ୍ଟ ପରଫେକ୍ଟ ହେବ ବୋଲି ଜଣାପଡ଼ିବ, କିଛି କହିବାକୁ ପଡ଼ିବ ନାହିଁ, ଏଠି ଲେଖିବାକୁ ବି ପଡ଼ିବ ନାହିଁ। ତ ସେମିତି ପାଷ୍ଟ ପ୍ରୋଗ୍ରେସିଭ ଜାଣିବା ପାଇଁ ଉ ଥିଲି, ଉ ଥିଲି, ଉ ଥିଲି ହେଇଥିଲେ ପାଷ୍ଟ ପ୍ରୋଗ୍ରେସିଭ ବୋଲି ଜଣାପଡ଼ିବ, ଏଇଟା ବି କହିବାକୁ ପଡ଼ିବ ନାହିଁ। ଯଦି କହିଦେଲେ ପିଲାମାନଙ୍କୁ ବୋର୍ ଲାଗିବ ଅଟୋମେଟିକ୍। ଓକେ, ତ ନେକ୍ସଟ ସେ ଖେଳୁଥିଲା, ସେ ତାହେଲେ ନିଶ୍ଚିତ ସେ ସିଙ୍ଗୁଲାର ସବଜେକ୍ଟ, ତାହେଲେ ଉ ଥିଲା, ଉ ଥିଲା ଯଦି ହେଇଛି ନିଶ୍ଚିତ ୱାଜ୍। ଓକେ, ହି ୱାଜ୍। ଖେଳୁ କଥା କୁହାହେଇଛି, ଖେଳୁ ତ ନିଶ୍ଚିତ ଖେଳିବାକୁ ପ୍ଲେ ଲେଖିଦେବା, ତ ଉ ହେଇଥିବାରୁ ING ଯୋଡ଼ି ଦେବା। ଓକେ, ତ ଆକୁ ଆଧାର କରି ବର୍ତ୍ତମାନ ଆକୁ ଦେଖିବା, ସେକୁ ସିଧାସଳଖ ଆଖି ବୁଜିକି ହି ଲେଖିଦେବା, ତାହେଲେ ଇ ଥିଲା, ତାହେଲେ ଇ ଥିଲା ଯଦି ଇ ଥିଲା ହେଇଛି ତାହେଲେ he had. Okay, he had ଖେଳି, ଖେଳିବାକୁ କ'ଣ କୁହନ୍ତି? ପ୍ଲେ। ତ ଖେଳି, ତ ପ୍ଲେର ଥାର୍ଡ ଫର୍ମ ପ୍ଲେଡ୍। କ୍ଲିୟର? ସେମିତି ଏପଟକୁ ଆମ୍ଭେମାନେ ଆଉ କିଛି ଭାବିବାର ନାହିଁ, ଉଇ ଲେଖିଦେବା। ଆସୁଥିଲୁ, ଉ ଥିଲୁ ହେଇଛି, ତେଣୁ ଆମ୍ଭେମାନେ ହେଲେ ୱେର୍ ନିଶ୍ଚିତ ହବ। ତାହେଲେ ଆସ ଉ ହେଇଛି, ଆସିବାକୁ କ'ଣ କୁହନ୍ତି? କମ୍, ନାଇଁ କି? ଉ ହେଇଥିବାରୁ ING ଟେ ଯୋଡ଼ିଦେବା, we were କମ୍, ଆମ୍ଭେମାନେ ଆସୁଥିଲୁ। ଏପଟକୁ ଆସ, ଆମ୍ଭେମାନେ ଆସିଥିଲୁ, ଆମ୍ଭେମାନଙ୍କୁ ଉଇ ଲେଖିଦେବା, ତାହେଲେ ଇ ଥିଲୁ, ଇ ଥିଲୁ, ତାହେଲେ ଆମ୍ଭେମାନେ ହେଲେ ବି ଏଠି ପ୍ଲୁରାଲ ସିଙ୍ଗୁଲାର କୌଣସି ମାଇନା ରଖେ ନାହିଁ। We had ଆସିବାକୁ କ'ଣ କୁହନ୍ତି? କମ୍, COME। ହେଲେ ଆସିବାର କମ୍ର ଥାର୍ଡ ଫର୍ମ ହେଉଛି କମ୍, କେମ୍, କମ୍, ତାମାନେ କମ୍ ହିଁ ରହିବ। ତ କ୍ଲିୟର? ବର୍ତ୍ତମାନ ପାଷ୍ଟ ପ୍ରୋଗ୍ରେସିଭ ଉ ଥିଲୁ, ଉ ଥିଲା ଏହିଭଳି ହୋଇଥାଏ। ପାଷ୍ଟ ପରଫେକ୍ଟ ହେଲେ ଇ ଥିଲି, ଇ ଥିଲୁ, ଇ ଥିଲେ ଏହିଭଳି ହେଇଥାଏ। ତ ଆମକୁ ଖାଲି କେବଳ ଏତିକି ଜାଣିବା ଦରକାର, ହାଡ୍ ସେତେବେଳେ ବ୍ୟବହାର କରିବା ଯେ ସବଜେକ୍ଟ ସିଙ୍ଗୁଲାର ପ୍ଲୁରାଲ ଏଇଠି କୌଣସି ହିସାବକୁ ନିଆଯିବ ନାହିଁ। ହାଡ୍ ଇ ଥିଲୁ, ଇ ଥିଲାରେ ଆମେ ଡାଇରେକ୍ଟ ହାଡ୍ ବ୍ୟବହାର କରିବା। କିନ୍ତୁ ଏପଟକୁ ଆସିବା, ଉ ଥିଲୁ, ଉ ଥିଲେ, ଉ ଥିଲି ଏମିତି ଥିଲେ ଆମେ କ'ଣ ସବଜେକ୍ଟକୁ ଦେଖିବା। ସବଜେକ୍ଟ ଯଦି ସିଙ୍ଗୁଲାର ଅଛି ତାହେଲେ ୱାଜ୍ ଲଗେଇବା, ସବଜେକ୍ଟ ଯଦି ପ୍ଲୁରାଲ ଅଛି ୱେର୍ ଲଗେଇବା। କ୍ଲିୟର? ନିଶ୍ଚିତ ଆଜିର ଏଇ ଛୋଟ ଭିଡ଼ିଓରେ ତୁମମାନଙ୍କର କ୍ଲିୟର ହେଇଯାଇଥିବ present progressive, present perfect, past progressive, past perfect। କ'ଣ ଏହିଭଳି ଆଗରୁ କେଉଁଠି ଶିଖିଥିଲ? ନିଶ୍ଚିତ କମେଣ୍ଟ ବକ୍ସରେ ଯାଇ ଲେଖିବ। ଆଉ ତା ସହିତ ଅନ୍ୟମାନେ ଯେଉଁ ଟ୍ରିକ୍ରେ ଶିଖେଇଛନ୍ତି ତା ସହିତ ଏଇ ଟ୍ରିକ୍ କମ୍ପେୟାର କରି ଦେଖିବ ଯେ କେଉଁଟା ଅଧିକ ଭଲ। କିନ୍ତୁ ତୁମେମାନେ ନିଶ୍ଚିତ କହିବ ନାହିଁ, ସେଇଠି ବହୁତ ଗୁଡ଼ିଏ ବିଷୟ ପ୍ରାଞ୍ଜଳରେ ବତେଇ ଦିଆଯାଉଛି। ହଁ, ତ ତାହା ଯଦି କହିବ ତ ତାହା ବଡ଼ମାନଙ୍କ ପାଇଁ ଠିକ୍ ହେଇପାରେ, କିନ୍ତୁ ଛୋଟମାନଙ୍କ କ୍ଷେତ୍ରରେ ଠିକ୍ ହେବ ନାହିଁ। ତ ଚାଲ ବର୍ତ୍ତମାନ।